ସନ୍ତରାଗଡିଆରେ ଦୁର୍ଗାପୂଜା ଜନ ସମାଗମ। ବହୁ ଚର୍ଚ୍ଚିତ ଦୁର୍ଗାପୂଜା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ସନ୍ତରାଗଡ଼ିଆ ବଜାର ଓ କୁଳିଗଡ଼ି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଅଞ୍ଚଳରେ ଭାଇଚାରା ସହ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରି ଭକ୍ତମାନେ ନିଜର ମନସ୍କାମନା ପୂରଣ କରିଥାନ୍ତି। ଚଳିତ ବର୍ଷ ସନ୍ତରାଗଡ଼ିଆଠାରେ ମା ଦୁର୍ଗା ପୂଜା ଧୁମଧାମ ସହ ମାଙ୍କର ଦର୍ଶନ ପାଇଁ ବହୁ ଦୂରଦୂରାନ୍ତର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନାହିଁ। ଅସୁରକୁ ଅନେକ ଚେଷ୍ଟା କରି ମାରିବାକୁ ଚେଷ୍ଟା କଲେ। ସେ ତ ବ୍ରହ୍ମାଙ୍କ ବରରେ ବଳିୟାନ, ଅନେକ ଶକ୍ତିର ଅଧିକାରୀ। ଅନେକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ ମଧ୍ୟ ମହିଷାସୁରକୁ ମାରିବା ସହଜ କଥା ହେଇପାରିଲା ନାହିଁ। ଶେଷରେ ସ୍ୱର୍ଗବାଣୀ ହେଲା। ସ୍ୱର୍ଗବାଣୀରେ, ଶୂନ୍ୟବାଣୀରେ ଶୁଣିଲେ ମା ଦୁର୍ଗା ଏ ମହିଷାସୁରକୁ ଦର୍ଶନ ଦେଲେ। ମହିଷାସୁର ନିଜର ମୋହ ଶକ୍ତି ବଳରେ, ନିଜର ଅଜସ୍ର ମୋହ ଶକ୍ତି ବଳରେ ସେ ଅବାକ ହେଇଗଲା। ଅସ୍ତ୍ରଶସ୍ତ୍ର ତା ହାତରୁ ଖସି ପଡ଼ିଲା, ଦୁର୍ବଳ ହେଇଗଲା ମହିଷାସୁର। ଏହି ସମୟରେ ମା ଦୁର୍ଗା ଶୂଳାଘାତ କରି ମହିଷାସୁରକୁ ନିଧନ କରିଦେଲେ। ସେଇଭଳି ଚିତ୍ର ଆପଣମାନେ ପ୍ରତିମା ଦେଖୁଛନ୍ତି ପ୍ରତ୍ୟେକ ମେଢ଼ରେ। ମା ଦୁର୍ଗା ବିବେଚନା ରୂପେ ମହିଷାସୁରକୁ ବିନାଶ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା ମା ଦୁର୍ଗାଙ୍କୁ। କେବଳ ଗୋଟିଏ ଉଦ୍ଦେଶ୍ୟ ତାଙ୍କର ଥିଲା, ସମସ୍ତ ଦେବତାମାନଙ୍କୁ ଶାନ୍ତ କରିବା, ଦେବତାମାନଙ୍କୁ ତାଙ୍କର ଆସନକୁ ସମର୍ପଣ କରିବା। ଆଜି ପୃଥିବୀରେ ଭୟଙ୍କର ଅବସ୍ଥା ସୃଷ୍ଟି ହୋଇଛି। ସେତେବେଳେ ଗୋଟିଏ ମହିଷାସୁର ଥିଲା, କିନ୍ତୁ ବର୍ତ୍ତମାନ କଳିଯୁଗରେ ଶହ ଶହ ଲକ୍ଷ ଲକ୍ଷ ମହିଷାସୁର ବୁଲୁଛନ୍ତି। ଆପଣ ରାବଣଙ୍କର ସଂଖ୍ୟା ଏତେ ବଢ଼ିଯାଉଛି, ମହିଷାସୁରଙ୍କର ସଂଖ୍ୟା ଏତେ ବଢ଼ିଯାଉଛି, ଅସୁରମାନଙ୍କର ସଂଖ୍ୟା ଏତେ ବଢ଼ିଯାଉଛି, ସମସ୍ତ ଅସୁର କୁଳ।